ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବନ୍ଧାକୋବିର ଏହି ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ ବନ୍ଧାକୋବିରୁ ଫାଳେ କାଟିକି ଛୋଟ ଛୋଟ କରିକି ଏଠି ନେଇଯାଇଛି। ଏବେ ଆମେ ୟାକୁ ସିଝେଇବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣମାନେ କଢ଼େଇରେ ସିଝେଇ ପାରିବେ, ନହେଲେ ପ୍ରେସର କୁକର୍ରେ ସିଝେଇ ପାରିବେ। ଦେଖନ୍ତୁ, ଆମର ଏଠି ବନ୍ଧାକୋବି ଶୁଖିଗଲାଣି, ପୁରା ସିଝି ବି ଗଲାଣି। ଆଉ ଟିକେ ପାଣି ଶୁଖିଲେ ଆମେ ୟାକୁ ବାହାର କରିନେବା ଛୁଙ୍କ ଦେବା ପାଇଁ। ୟାକୁ ସିଝେଇବା ପାଇଁ ମୁଁ କେବଳ ଲୁଣ ଆଉ ହଳଦୀକୁ ଦେଇଛି, ଆଉ କିଛି ବି ଦେଇନି ଏଇଠି। ତ ବନ୍ଧାକୋବିର ପାଣି ଆଉ ଟିକେ ଶୁଖିବା ଭିତରେ ଆମେ ଏଠି ପ୍ରସ୍ତୁତ କରିନେବା ଛୁଙ୍କ ପାଇଁ। ତ ଏଇଠି ମୁଁ ନେଇଛି କିଛି ରସୁଣକୁ ଛଡ଼େଇକି ନେଇଛି, ଚୋପା ଛଡ଼େଇକି। ୟାକୁ ଏବେ ଆମେ ଏଇଥିରେ ଛେଚି ନେବା। ଦେଖନ୍ତୁ, ଏଇଠି ଆମର ବନ୍ଧାକୋବିର ପୁରା ପାଣି ଶୁଖିଗଲାଣି। ୟାକୁ ଆମେ ଏବେ ବାହାର କରିନେବା, ତାପରେ ଆମେ ଛୁଙ୍କ ଦେବା। ତ ଏଥିରେ ଆମେ ଛୁଙ୍କ ଦେବା ପାଇଁ କେବଳ ଏଠି ଗୋଟା ଜିରା ମୁଁ ଅଳ୍ପ କିଛି ନେଇଛି ଆଉ ରସୁଣର ଛେଚା ନେଇଛି। ବାସ୍, ଏତିକିରେ ହିଁ ଆମେ ଛୁଙ୍କ ଦେବା ଆଉ ଗୋଟେ ତେଜପତ୍ର ପକାଇବା। ଏତିକି ଜିନିଷରେ ଆମେ ଏବେ ଛୁଙ୍କ ଦେବା। ଏହି ରେସିପିଟି ବନେଇବା ପାଇଁ ପରିଶ୍ରମ ବହୁତ କମ୍, ଟେଷ୍ଟ ବହୁତ ଅଧିକ। ଆଉ ଯେହେତୁ ତେଲ ମସଲା ବିଲକୁଲ ବି ନାହିଁ, ବହୁତ କମ୍ ଦିଆହେଇଛି, ତ ବହୁତ ହେଲ୍ଦି ବି। ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇଥିରେ ଦେଇଦେବି କଞ୍ଚା ଲଙ୍କା, ତେଜପତ୍ର, ଜିରା, ତାପରେ ଛେଚିକି ରଖିଥିବା ରସୁଣ। ଏଠି ଆମର ରସୁଣ ହେଇଗଲାଣି। ଆମେ ଏବେ ବନ୍ଧାକୋବିକୁ ୟା ଉପରେ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ୟାକୁ ଗୋଳେଇ ସାରିବା ପରେ ଆମେ ୟା ଉପରେ ଗୋଟେ ଘୋଡ଼ଣୀ ଦେଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ 2 ମିନିଟ୍ ଖଣ୍ଡେ ପରେ ଘୋଡ଼ଣୀ ଖୋଲିକି ମୁଁ ୟାକୁ ବାହାର କରି ଆଣିଛି। ଆଉ ଦେଖନ୍ତୁ, ଆମର ଏଇଭଳିଆ ଦେଖାଯାଉଛି। ଏହି ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ୟାକୁ ବନେଇବା ପାଇଁ ଯେତିକି ସହଜ, ତାର ଦୁଇ ଗୁଣର ଟେଷ୍ଟ ଅଧିକ। Thank you.